Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ପୁନର୍ବଳନ ବିଷୟରେ ପଢ଼ିବା, ଯାହାକୁ କି ଆମେ ରିଇନଫୋର୍ସମେଣ୍ଟ ବୋଲି ମଧ୍ୟ କହିଥାଉ। ତାହେଲେ ରିଇନଫୋର୍ସମେଣ୍ଟ କ'ଣ, ପୁନର୍ବଳନ କ'ଣ, ପୁନର୍ବଳନ କେତେ ପ୍ରକାରର, ସେହିସବୁ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତାହେଲେ ସେଥିପାଇଁ ତୁମେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ରୂପେ ଦେଖ, ଯାହାଫଳରେ ଆମେ ଯେଉଁ ପୁନର୍ବଳନ ଚାପ୍ଟରଟା ପଢ଼ିବା ବା ରିଇନଫୋର୍ସମେଣ୍ଟ ଚାପ୍ଟର ପଢ଼ିବା, ସେ ଚାପ୍ଟରରୁ ଯାହା ବି କୋଶ୍ଚିନ୍ ଆସିବ, ଯଦି ତୁମର ଏଣ୍ଟ୍ରାନ୍ସରେ ଏଥିରୁ କୋଶ୍ଚିନ୍ ଆସୁଛି, ତାହେଲେ ସବୁ କୋଶ୍ଚିନ୍ ତୁମେ ଠିକ୍ ଭାବେ ଆଟେଣ୍ଡ କରିପାରିବ। କାହିଁକିନା ସବୁ କୋଶ୍ଚିନ୍ ଆନ୍ସରକୁ ଠିକ୍ ଭାବରେ ଆଟେଣ୍ଡ କରିବା ପାଇଁ ହେଲେ ତୁମକୁ ପ୍ରଥମେ ଥିଓରି ବୁଝିବା ପାଇଁ ହେବ। ସେଥିପାଇଁ ପ୍ରଥମେ ଥିଓରି ବୁଝ। ଥିଓରି ବୁଝିଗଲେ ସବୁ କୋଶ୍ଚିନ୍ର ଆନ୍ସର ତୁମେ ଠିକ୍ ଭାବରେ କରିପାରିବ। ସେଥିପାଇଁ ଷ୍ଟାର୍ଟ କରିବା। ତାହେଲେ ଦେଖ, ପୁନର୍ବଳନ କ'ଣ ବା ପୁନର୍ବଳନ କାହାକୁ କୁହାଯାଏ? ତାହେଲେ ଆମର ପୁନର୍ବଳନର ଅର୍ଥ ହେଉଛି କୌଣସି ଏକ ପ୍ରଶଂସା। ଆମେ ଯଦି ଜଣକୁ ପ୍ରଶଂସା ଦେବା, ଯେକୌଣସି ବ୍ୟକ୍ତି ଜଣେ ଭଲ କାମ କଲା, ତାର ଭଲ କାମ ପାଇଁ ତାକୁ ସାବାସୀ ଦେବା, ଭଲ ବୋଲି କହିବା, ସେଇଟାକୁ ହିଁ ଆମେ ପୁନର୍ବଳନ ବୋଲି କହିଥାଉ। ଆମର ସବୁ ମଣିଷ ସେମାନେ କରୁଥିବା ଭଲ କାର୍ଯ୍ୟ ପାଇଁ କିଛି ସାମାଜିକ ସ୍ୱୀକୃତି ଆଶା କରିଥାନ୍ତି। ଆଉ ଏହି ସ୍ୱୀକୃତି ଗୁଡ଼ିକ ପୁରସ୍କାର ହୋଇପାରେ, ପ୍ରଶଂସାପତ୍ର ହୋଇପାରେ, ପ୍ରଶଂସାର ଉକ୍ତି ହୋଇପାରେ କିମ୍ବା କିଛି ସକାରାତ୍ମକ ଉକ୍ତି ଆକାରରେ ଦିଆଯାଇପାରେ। ଶ୍ରେଣୀଗୃହ କାର୍ଯ୍ୟରେ ବାଚନିକ ଉକ୍ତି ଯଥା ଭଲ, ଖୁବ୍ ଭଲ, ସାବାସ, ଠିକ୍ କହିଛୁ, ଏମିତି ଅନେକ ସବୁ ବାଚନିକ ବ୍ୟବହାର ଆମର ରହିଛି, ଯେମିତିକି ଭଲ, ଖୁବ୍ ଭଲ, ସାବାସ, ଠିକ୍ କହିଛୁ, ଏହିପରି ଅନେକ ରହିଛି ଆମର ସବୁ ଆମର ପୁନର୍ବଳନ ବା ବାଚନିକ ବ୍ୟବହାର। ଏହିସବୁ ବାଚନିକ ବ୍ୟବହାର ବା ଏହିସବୁ ଯେଉଁ କଥା ଗୁଡ଼ାକ, ଏହିସବୁ ୱାର୍ଡ଼ ଗୁଡ଼ାକ ଶିକ୍ଷାର୍ଥୀଙ୍କ, ଯେଉଁ ବ୍ୟକ୍ତିଟି ଭଲ କାମ କରୁଛି, ଯଦି ଆମେ ସେ ବ୍ୟକ୍ତିଟିକୁ ଏମିତି କିଛି କହୁଛେ, ସେ ପ୍ରେରିତ ହୋଇଥାଏ। ତାକୁ ଯେକୌଣସି କାର୍ଯ୍ୟ ବି ସେ କରୁଛି, ସେ କାର୍ଯ୍ୟ କରିବାରେ ତା'ର ବେଶୀ ଆହୁରି ଆଗ୍ରହ ବଢ଼ିଥାଏ। ସେମିତି ଶିକ୍ଷାର୍ଥୀମାନଙ୍କୁ ବି ଆମେ ପ୍ରଶଂସା ଚାହାଣୀରେ ଅନାଇବା, ସାମାନ୍ୟ ହସି ହସି ପ୍ରଶଂସା କରିବା, ପିଠି ଥାପୁଡ଼େଇବା, ଆଖିରେ ସଂକେତ ଦେବା, ହାତ ଆଙ୍ଗୁଳି ଇତ୍ୟାଦି ଦ୍ୱାରା ପିଲାଙ୍କୁ ଉତ୍ତର ଦେବାରେ ଏବଂ କାର୍ଯ୍ୟ କରିବାରେ ଉତ୍ସାହିତ କରାଯାଇପାରେ। ଏମିତି କଲେ ପିଲାମାନେ ବି ମଧ୍ୟ ଯେକୌଣସି କାର୍ଯ୍ୟ କରୁଛନ୍ତି, ତାଙ୍କୁ ଯଦି ଆମେ ତାଙ୍କ କୌଣସି ଭଲ କାର୍ଯ୍ୟ ପାଇଁ ଆମେ ତାକୁ ସାବାସୀ ଦେଉଛେ, ତାଙ୍କୁ ଭଲ ବୋଲି କହୁଛେ, ସେମାନେ ଆହୁରି ଉତ୍ସାହିତ ହୋଇଥାନ୍ତି, ଆହୁରି ପ୍ରେରିତ ହୋଇଥାନ୍ତି। ଏହି ପ୍ରକ୍ରିୟାକୁ ହିଁ ଆମର ପୁନର୍ବଳନ କୁହାଯାଇଥାଏ। ଆଉ ପ୍ରତ୍ୟେକ ବାଚନିକ ଉକ୍ତି ବା ଅଣବାଚନିକ ବ୍ୟବହାର ଏବଂ ଯାହା ପୁନର୍ବଳନ କରିଥାଏ, ତାକୁ ପୁନର୍ବଳନ କାରକ କୁହାଯାଏ। ମାନେ ଏଇ ପୁନର୍ବଳନ ଯେଉଁ ପ୍ରକ୍ରିୟା ରହିଛି, ଆମେ ଯାହା ପାଇଁ ଗୋଟେ କାରକ ଆମର ରହୁଛି, ଯେମିତିକି ଆମେ ଭଲ ବୋଲି କହିଲେ, ସେଇଟା ଗୋଟେ ଆମର ବାଚନିକ ଉକ୍ତି। ଆଉ ଅଣବାଚନିକ ବ୍ୟବହାର କ'ଣ? ଆମେ ସାମାନ୍ୟ ହସିକି ଯେଉଁ ପ୍ରଶଂସା କରିଥାଉ, ପିଠି ଥାପୁଡ଼େଇ ଦେଇଥାଉ, ଆଖିରେ ସଂକେତ ଦେଇଥାଉ, ଏଗୁଡ଼ାକ ହେଉଛି ଅଣବାଚନିକ ବ୍ୟବହାର। ହେଲେ ଏଇ ଯେଉଁ ବାଚନିକ ବ୍ୟବହାର ଆଉ ଅଣବାଚନିକ ବ୍ୟବହାର, ସେଇଗୁଡ଼ାକ ହିଁ ହେଉଛି ଆମର ପୁନର୍ବଳନର କାରକ। ତାହେଲେ ପୁନର୍ବଳନ କ'ଣ ବୁଝିଲ? ଆମର ଯେଉଁ ଅପେରାଣ୍ଟ କଣ୍ଡିସନିଂ ଥିଓରି ରହିଛି, ଯେଉଁଟାକି ସ୍କିନର ଯାହାର ପ୍ରବର୍ତ୍ତକ, ସେ ଯେଉଁ ଅପେରାଣ୍ଟ କଣ୍ଡିସନିଂ ଥିଓରି ତତ୍ତ୍ୱରେ ସେ ହିଁ ପୁନର୍ବଳନକୁ ବିଶେଷ ଭାବରେ ବ୍ୟାଖ୍ୟା କରିଥିଲେ। ସେ କ'ଣ କହିଥିଲେ ଥରେ? ସେ କହିଥିଲେ କି ପ୍ରତ୍ୟେକ ବ୍ୟକ୍ତି ଆଉ ଶିଶୁ ମାନେ ସମୟ ସମୟରେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିଥାନ୍ତି। ଯେପରି ଶ୍ରେଣୀରେ ପିଲାମାନେ ଠିକ୍ ଉତ୍ତର କହିଥାନ୍ତି, ବିଭିନ୍ନ ପ୍ରତିଭାମୂଳକ କାର୍ଯ୍ୟ କରିଥାନ୍ତି। ତାହେଲେ ଏଇଟା ସେ ଭଲ କାମ କରୁଛନ୍ତି ବୋଲି ସେଇଟା ସେ ଜାଣିବେ କେମିତି? ସେଇଟାକୁ ମାନେ ସେ ଯେଉଁ କାର୍ଯ୍ୟ ଗୁଡ଼ିକୁ ପୁନରାବୃତ୍ତି କରିବେ ବୋଲି ସେଇଟା ସେ କେମିତି ଜାଣିବେ ଯେ ସେଇଟା ଭଲ କି ଖରାପ? କୌଣସି ଗୋଟେ ପ୍ରତିଭାମୂଳକ କାର୍ଯ୍ୟ ଯଦି କରୁଛନ୍ତି, ଯଦି ଶିକ୍ଷକ ତାଙ୍କୁ ସାବାସୀ ନ ଦେବେ, ଭଲ କାମ କରିଛୁ ବୋଲି ନ କହିବେ, ତାହେଲେ ପିଲାଟି ତା ନିଜର ପ୍ରତିଭା ନିଜେ ବି ଜାଣିପାରିବ ନାହିଁ। ସେ ଆଉ ଥରେ ବି ମଧ୍ୟ କରିବା ପାଇଁ ତାର ଆଗ୍ରହ ଆସିବ ନାହିଁ। ଆଉ ଥରେ ବି ମଧ୍ୟ ସେ ପୁନରାବୃତ୍ତି କରିବାର ସମ୍ଭାବନା ବି ମଧ୍ୟ କମିଯିବ। କିନ୍ତୁ ଯଦି ଶିକ୍ଷକ ତାଙ୍କୁ କିଛି କହୁଛନ୍ତି, ତାକୁ ଭଲ କହୁଛନ୍ତି, ତାକୁ ସାବାସୀ ଦେଉଛନ୍ତି, ତାହେଲେ ପିଲାଟି କ'ଣ କରିବ ନା ସେଇ ସବୁ କାର୍ଯ୍ୟ କରିବା ପାଇଁ ସଚେତନ ହେବ। ଆଉ ପରବର୍ତ୍ତୀ ସମୟରେ ସେ ବି ମଧ୍ୟ ଆବଶ୍ୟକ ସ୍ଥଳେ ସେଇ କାର୍ଯ୍ୟଟିକୁ କରିପାରିବ, ଯାହାପ୍ରତି ସେ କାର୍ଯ୍ୟ ପ୍ରତି ମଧ୍ୟ ତା'ର ଆଗ୍ରହ ଦେଖାଯିବ। ତାହେଲେ ଏଇଟା ବୁଝିଲା ଆମର ପୁନର୍ବଳନ ପ୍ରକ୍ରିୟା କାହାକୁ କୁହାଯାଏ। ତାହେଲେ ବୁଝିପାରିଲ, ପୁନର୍ବଳନ ପ୍ରକ୍ରିୟା ହିଁ ହେଉଛି ଏଇଟା, ମାନେ ଯେଉଁ ପ୍ରକ୍ରିୟା ଦ୍ୱାରା ଚାହୁଁଥିବା ବ୍ୟବହାର ବାରମ୍ବାର ପ୍ରଦର୍ଶନ କରି ଦୃଢ଼ୀକରଣ କରାଯାଏ, ସେଇଟା ହେଉଛି ଆମର ପୁନର୍ବଳନ ପ୍ରକ୍ରିୟା। ଆଉ ଯାହାଦ୍ୱାରା ଏଇ ପୁନର୍ବଳନ ହୋଇଥାଏ, ସେଇଟା ହେଉଛି ପୁନର୍ବଳନ କାରକ। ତାହେଲେ ପୁନର୍ବଳନ ପ୍ରକ୍ରିୟା କ'ଣ ବୁଝିଲ, ପୁନର୍ବଳନ କାରକ କ'ଣ ବୁଝିଲ? ପୁନର୍ବଳନ ପ୍ରକ୍ରିୟା ହେଉଛି ଆମର ଯେଉଁ ପ୍ରକ୍ରିୟା ଦ୍ୱାରା ଆମେ ଚାହୁଁଥିବା ବ୍ୟବହାରକୁ ବାରମ୍ବାର ପ୍ରଦର୍ଶନ କରାଇପାରିବା, ବାରମ୍ବାର କରି ଦୃଢ଼ୀକରଣ କରାଇପାରିବା। ଯେମିତିକି ଏକ୍ଜାମ୍ପଲ୍ ଯଦି ନେବା ଆମେ, ପିଲାଟି ଶ୍ରେଣୀଗୃହରେ କିଛି ପ୍ରତ୍ୟାହ୍ୱାନ କାର୍ଯ୍ୟ କଲା, ଶିକ୍ଷକ ତାକୁ ଯେଉଁ ସାବାସୀ ଦେଲେ, ସାବାସୀ ଦେବା ଦ୍ୱାରା ସେ ପିଲାଟି ତା କାର୍ଯ୍ୟକୁ ପୁନରାବୃତ୍ତି କରିବ, ଯେଉଁଟାକି ଆମର ପୁନର୍ବଳନ ପ୍ରକ୍ରିୟା। ଆଉ ସେ ଯେଉଁ ଶିକ୍ଷକ ଯେଉଁ ସାବାସୀ ଦେଲେ, ସାବାସୀଟା ହେଉଛି ପୁନର୍ବଳନ କାରକ। ତାହେଲେ ବୁଝିପାରିଲ ପୁନର୍ବଳନ ପ୍ରକ୍ରିୟା କ'ଣ ଆଉ ପୁନର୍ବଳନ କାରକ କ'ଣ? ହେଲେ ଆମର ବ୍ୟବହାରର ପରିବର୍ତ୍ତନ ପାଇଁ ଦୁଇ ପ୍ରକାର ପୁନର୍ବଳନ କାରକ ବ୍ୟବହାର କରାଯାଏ। ଗୋଟେ ହେଉଛି ତୁମର ସକାରାତ୍ମକ ପୁନର୍ବଳନ, ଆଉ ଗୋଟେ ହେଉଛି ନକାରାତ୍ମକ ପୁନର୍ବଳନ। ଗୋଟେ ହେଉଛି ତୁମର ପଜିଟିଭ୍ ରିଏନଫୋର୍ସମେଣ୍ଟ, ଆଉ ଗୋଟେ ହେଉଛି ନେଗେଟିଭ୍ ରିଏନଫୋର୍ସମେଣ୍ଟ। ତାହେଲେ ଏବେ ଆମେ ପଢ଼ିବା ସକାରାତ୍ମକ ପୁନର୍ବଳନ କ'ଣ ବା ପଜିଟିଭ୍ ରିଏନଫୋର୍ସମେଣ୍ଟ କ'ଣ। ତାହେଲେ ଦେଖ, ସକାରାତ୍ମକ ପୁନର୍ବଳନ ହେଉଛି ଆମର ଯେଉଁ ଉକ୍ତି, କ୍ରିୟା ବା ବସ୍ତୁ ପ୍ରୟୋଗରେ ପ୍ରଦର୍ଶିତ ବ୍ୟବହାରର ବାରମ୍ବାର ପ୍ରଦର୍ଶନକୁ ଦୃଢ଼ୀଭୂତ କରାଯାଏ, ତାକୁ ହିଁ ଆମର ସକାରାତ୍ମକ ପୁନର୍ବଳନ କାରକ ବୋଲି କୁହାଯାଏ ବା ସେଇଟା ହିଁ ହେଉଛି ଆମର ସକାରାତ୍ମକ ପୁନର୍ବଳନ। ତାହେଲେ ଆମର ଯେଉଁ ଉକ୍ତି ବା ଯେଉଁ କ୍ରିୟା ବା ଯେଉଁ ବସ୍ତୁ ପ୍ରୟୋଗରେ ପ୍ରଦର୍ଶିତ ବ୍ୟବହାରର ବାରମ୍ବାର ପ୍ରଦର୍ଶନକୁ ଦୃଢ଼ୀଭୂତ କରାଯାଇପାରୁଛି, ମାନେ ପିଲାଟି ଯଦି କିଛି ଭଲ କାମ କଲା, ଶିକ୍ଷକ ତାକୁ ମାନେ ଗୁଡ୍ କହିଲେ, ଭେରି ଗୁଡ୍ କହିଲେ, ସାବାସୀ ଦେଲେ, ସେ ଯେଉଁ ଏଇଟା ହିଁ ହେଉଛି ଆମର ସକାରାତ୍ମକ କାରକ। ଶିକ୍ଷକ ଯେଉଁ କହିଲେ ଗୁଡ୍, ଭେରି ଗୁଡ୍, ଏଇ ଯେଉଁ ୱାର୍ଡ଼ଟାକୁ ହିଁ ଆମର କୁହାଯାଏ ସକାରାତ୍ମକ କାରକ, ଯାହାଫଳରେ କି ପିଲାଟି ତାର ଯାହା ବି ସେ କରିଥିଲା ଯେଉଁ କାର୍ଯ୍ୟଟି, ସେଟାକୁ ସେ ବାରମ୍ବାର ପ୍ରଦର୍ଶନ କରିବ ଆଉ ତାର ସେ କାର୍ଯ୍ୟ ବିଷୟରେ ସେ ଦୃଢ଼ୀଭୂତ ବି ମଧ୍ୟ ହୋଇଯିବ। ସେ ବାରମ୍ବାର ପୁନରାବୃତ୍ତି କରିକି ସେ କାର୍ଯ୍ୟର ପ୍ରଦର୍ଶନ କରିବ, ଯେଉଁଟାକି ହେଉଛି ଆମର ଏଇ ସକାରାତ୍ମକ କାରକ ପାଇଁ ହିଁ ପସିବୁଲ୍ ହୋଇପାରିଲା। ତାହେଲେ ସକାରାତ୍ମକ ପୁନର୍ବଳନ କ'ଣ ବୁଝିପାରିଲ? ତାହେଲେ ଯଦି ଆମେ କହିବା, ଆମେ ଯାହାର ପ୍ରୟୋଗରେ ବାଞ୍ଛିତ ବ୍ୟବହାରର ପୁନଃ ପ୍ରଦର୍ଶନ ସମ୍ଭାବନା ବୃଦ୍ଧି ପାଏ, ମାନେ ଯେଉଁ ବି କାରକର ପ୍ରୟୋଗରେ ଶିକ୍ଷକ ଯେଉଁ କାରକଟା ପ୍ରୟୋଗ କଲେ, ଗୁଡ୍ କହିଲେ, ଭେରି ଗୁଡ୍ କହିଲେ, ତା ପିଠି ଥାପୁଡ଼େଇ ଦେଲେ, ଏଇ ଯେଉଁ ଗୁଡ଼ାକ, ଏଇଗୁଡ଼ାକ ହେଉଛି କାରକ। ସେ ଯେଉଁ ପ୍ରୟୋଗ କଲେ, ତାର ପ୍ରୟୋଗରେ ସେ ପିଲାଟି ପୁନଃ ପ୍ରଦର୍ଶନ କରିବା ପାଇଁ ତାର ସମ୍ଭାବନା ବୃଦ୍ଧି ହୋଇଗଲା, ମାନେ ପୁନଃ ପ୍ରଦର୍ଶନ ସେ କରିବ, ଯେହେତୁ ସେ ଜାଣିଲା ଯେ ଏଇଟା ଗୋଟେ ମୁଁ ଭଲ କାମ କରୁଛି, ଶିକ୍ଷକ ମୋତେ ସାବାସୀ ଦେଉଛନ୍ତି, ଗୁଡ୍ କହୁଛନ୍ତି, ପିଲାଟି ଆଉ ଥରେ ସେ କାର୍ଯ୍ୟ କରିବ, ତାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇଗଲା, ଯେଉଁଟାକି ସେଇଟାକୁ ହିଁ ଆମର ସକାରାତ୍ମକ ପୁନର୍ବଳନ କାରକ କୁହାଯାଏ। ଆଉ ତାର ପ୍ରୟୋଗକୁ ଆମର ସକାରାତ୍ମକ ପୁନର୍ବଳନ କୁହାଯାଏ। ଯେଉଁଟା ଶିକ୍ଷକ କହିଲେ ଯେଉଁ ଗୁଡ୍, ଭେରି ଗୁଡ୍, ସେଇଟା ହେଉଛି କାରକ। ଆଉ ସେଇଟା ଯେଉଁ ସେ ଗୁଡ୍, ଭେରି ଗୁଡ୍ କହିବା ଦ୍ୱାରା ପିଲାଟି ଯାହା କଲା, ପିଲାଟିର ଯେଉଁ ପରିବର୍ତ୍ତନ ଆସିଲା, ପିଲାଟି ଯେଉଁ ବାରମ୍ବାର ପୁନରାବୃତ୍ତି କରିବ ସେ କାର୍ଯ୍ୟଟିକୁ, ସେଇଟା ହେଉଛି ଆମର ସକାରାତ୍ମକ ପୁନର୍ବଳନ। ତାହେଲେ ବୁଝିଗଲା ସକାରାତ୍ମକ ପୁନର୍ବଳନ କ'ଣ। ନେକ୍ସଟ ଆମେ ପଢ଼ିବା ନକାରାତ୍ମକ ପୁନର୍ବଳନ ବା ତୁମର ନେଗେଟିଭ୍ ରିଏନଫୋର୍ସମେଣ୍ଟ। ତାହେଲେ ନକାରାତ୍ମକ ପୁନର୍ବଳନ କ'ଣ ଦେଖ, ଆମର ନକାରାତ୍ମକ ପୁନର୍ବଳନ ହେଉଛି କେତେକ କ୍ରିୟା ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କୁ ଯନ୍ତ୍ରଣାଦାୟକ ବା ବିରକ୍ତିକର ଅନୁଭୂତି ଦେଇଥାଏ ଓ ଶିକ୍ଷକ ପିଲାମାନଙ୍କ ଠାରୁ ଆଶା କରୁଥିବା ବ୍ୟବହାର ପ୍ରଦର୍ଶନରେ ବାଧା ସୃଷ୍ଟି ହୁଏ। ଏହି ପରିସ୍ଥିତିରେ ବାଧା ସୃଷ୍ଟି କରୁଥିବା କ୍ରିୟାକୁ ହଟାଇ ଦେଲେ ଶିକ୍ଷାର୍ଥୀମାନଙ୍କ ଠାରୁ ଆଶା କରାଯାଉଥିବା ବ୍ୟବହାର ସେମାନେ ପ୍ରଦର୍ଶନ କରନ୍ତି। ଏହିପରି ଯେଉଁ ଯନ୍ତ୍ରଣାଦାୟକ ବିରକ୍ତିକର ଅନୁଭୂତିକୁ ଦୂର କରିବା କ୍ରିୟାକୁ ଆମର ନକାରାତ୍ମକ ପୁନର୍ବଳନ କାରକ କୁହାଯାଏ। ତାହେଲେ ବୁଝିପାରିଲ ନକାରାତ୍ମକ ପୁନର୍ବଳନ କ'ଣ? ମାନେ ନକାରାତ୍ମକ ପୁନର୍ବଳନ ହେଉଛି ଆମର ଶ୍ରେଣୀଗୃହରେ ଯଦି ଏମିତି କିଛି କାର୍ଯ୍ୟ ହେଉଛି, ଏମିତି ଯଦି କ'ଣ ଗୋଟେ କ୍ରିୟା ହେଉଛି ଯେଉଁଟା ଶିକ୍ଷାର୍ଥୀମାନଙ୍କୁ ବିରକ୍ତ କରୁଛି, ଯେଉଁଟା ଶିକ୍ଷାର୍ଥୀମାନଙ୍କୁ ଯନ୍ତ୍ରଣା ଦେଉଛି, ତାହେଲେ ଶିକ୍ଷକ ପିଲାମାନଙ୍କ ଠାରୁ ଆଶା କରୁଥିବା ବ୍ୟବହାର ପ୍ରଦର୍ଶନରେ ସେଇଟା ବାଧା ସୃଷ୍ଟି ହୁଏ। ପିଲାମାନେ ବିରକ୍ତ ହୋଇଥାନ୍ତି, ପିଲାମାନେ ଯନ୍ତ୍ରଣାଦାୟକ ମାନେ ଯନ୍ତ୍ରଣା ଅନୁଭବ କରିଥାନ୍ତି, ଯନ୍ତ୍ରଣାଦାୟକ ହୋଇଥାଏ ସେଇଟା। ଏହି ପରିସ୍ଥିତିରେ ବାଧା ଯେଉଁମାନେ ସେ ଯେଉଁ ପରିସ୍ଥିତିରେ ଯେଉଁଟା ବାଧା ସୃଷ୍ଟି କରୁଛି, ଯେଉଁଥିପାଇଁ ପିଲାମାନେ ବିରକ୍ତ ହେଉଛନ୍ତି, ପିଲାମାନେ ଯନ୍ତ୍ରଣା ଅନୁଭବ କରୁଛନ୍ତି ବା ତାଙ୍କ ପାଇଁ ଯନ୍ତ୍ରଣାଦାୟକ ହେଉଛି, ଯଦି ଶିକ୍ଷକ ସେଇ କ୍ରିୟାଟାକୁ ହଟେଇ ଦେବେ, ତାହେଲେ ଶିକ୍ଷାର୍ଥୀମାନଙ୍କ ଠାରୁ ଆଶା କରାଯାଉଥିବା ବ୍ୟବହାର ଶିକ୍ଷକ ପାଇପାରିବେ। ତାହେଲେ ଏଇ ଯେଉଁ ଯନ୍ତ୍ରଣାଦାୟକ ବିରକ୍ତିକର ଅନୁଭୂତିକୁ ଦୂର କରିବା ଯେଉଁ କ୍ରିୟାଟି ଶିକ୍ଷକ କଲେ, ସେଇଟା ହିଁ ହେଉଛି ନକାରାତ୍ମକ ପୁନର୍ବଳନ କାରକ। ଯଦି ଆମେ ଅନ୍ୟ ଅର୍ଥରେ କହିବା, ଯାହାର ଦୂରୀକରଣରେ ବାଞ୍ଛିତ ବ୍ୟବହାରର ପୁନଃ ପ୍ରଦର୍ଶନର ସମ୍ଭାବନା ପୁଣି ବୃଦ୍ଧି ପାଇଯାଇଥାଏ, ତାକୁ ହିଁ ନକାରାତ୍ମକ ପୁନର୍ବଳନ କାରକ। ଆଉ ଏହି ପ୍ରକ୍ରିୟାକୁ ଆମର ନକାରାତ୍ମକ ପୁନର୍ବଳନ ବୋଲି କୁହାଯାଇଥାଏ। ତାହେଲେ ବୁଝିପାରିଲ ପୁନର୍ବଳନ କ'ଣ କୁହାଯାଏ, ପୁନର୍ବଳନ କାହାକୁ କୁହାଯାଏ ସେଇଟା ବୁଝିଲ। ତାପରେ ଯେଉଁ ପୁନର୍ବଳନର ଆମର ଯେଉଁ ଦୁଇଟି କାରକ ରହିଛି, ସେଇଟା ଗୋଟେ ସକାରାତ୍ମକ ପୁନର୍ବଳନ ଆଉ ଗୋଟେ ନକାରାତ୍ମକ ପୁନର୍ବଳନ। ତାହେଲେ ସକାରାତ୍ମକ ପୁନର୍ବଳନ କ'ଣ, ନକାରାତ୍ମକ ପୁନର୍ବଳନ ବୁଝିପାରିଲ। ନେକ୍ସଟ ଆମେ ପଢ଼ିବା ଆମର ଶ୍ରେଣୀଗୃହରେ ପୁନର୍ବଳନ, ମାନେ ଶ୍ରେଣୀଗୃହରେ କେଉଁ ଉପାୟରେ ପିଲାମାନଙ୍କୁ ପୁନର୍ବଳନ ଦିଆଯାଇପାରିବ।
ତାହେଲେ ଦେଖ, ଶ୍ରେଣୀ ଗୃହରେ ଆମର ପିଲାମାନଙ୍କର ଶିକ୍ଷଣକୁ ଦୃଢ଼ୀକରଣ କରିବା ପାଇଁ ଆବଶ୍ୟକ ହେଉଥିବା ପୁନର୍ବଳନ ସମ୍ପର୍କରେ ଶିକ୍ଷକଙ୍କର ଦକ୍ଷତା ଥିବା ଆବଶ୍ୟକ। ମାନେ କେଉଁ ପୁନର୍ବଳନରେ ବା କେଉଁ ୱାର୍ଡ଼ଟା ୟୁଜ୍ କଲେ, କ'ଣ କଲେ ପିଲାମାନଙ୍କର ଶିକ୍ଷଣ ଦୃଢ଼ୀକରଣ ହୋଇପାରିବ, ତା ବିଷୟରେ ଶିକ୍ଷକଙ୍କର ଦକ୍ଷତା ଥିବା ଆବଶ୍ୟକ। ତାହେଲେ ଆମର ଏବେ ଆମେ ଶିକ୍ଷକଙ୍କର କେତେ ଗୁଡ଼ିଏ କାର୍ଯ୍ୟକଳାପ ବିଷୟରେ ଆଲୋଚନା କରିବା। ପିଲାମାନଙ୍କୁ ପୁନର୍ବଳନ ପାଇଁ ଶିକ୍ଷକଙ୍କର କ'ଣ ସବୁ କାର୍ଯ୍ୟକଳାପ ରହିବା ଦରକାର, ଶିକ୍ଷକ କ'ଣ ସବୁ କାର୍ଯ୍ୟ କରିବା ଦରକାର, ସେଇ ବିଷୟରେ ଜାଣିବା। ତାହେଲେ ପ୍ରଥମେ ଶିକ୍ଷକ ପିଲାମାନଙ୍କ ସୁବିଧା ଅସୁବିଧା ଜାଣିବେ ଓ ସେମାନଙ୍କ ସହ ଉତ୍ତମ ସମ୍ପର୍କ ରକ୍ଷା କରିବେ। ନେକ୍ସଟ, ତାପରେ କେଉଁ ପିଲାର କେଉଁ ବ୍ୟବହାର ପୁନଃ ପ୍ରଦର୍ଶନ ଆଶା କରାଯାଏ ତାହା ସ୍ଥିର କରିବେ। ଏହି ବ୍ୟବହାର ହୁଏତ ସବୁ ପିଲାଙ୍କ ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧୀୟ ହୋଇପାରେ। ମାନେ କେଉଁ ପିଲାର କେଉଁ ବ୍ୟବହାର ପୁନଃ ପ୍ରଦର୍ଶନ ଆଶା କରାଯାଏ, ମାନେ ଯେଉଁ ପିଲାଟା ଗୋଟେ ବ୍ୟବହାର ଦେଖାଉଛି ବା କୌଣସି ଗୋଟେ କାର୍ଯ୍ୟ କଲା, ସେଇ କାର୍ଯ୍ୟଟିକୁ ତାର ପୁନଃ ପ୍ରଦର୍ଶନ କରିବା ଦରକାର ବା ପୁନଃ ପ୍ରଦର୍ଶନ ବୋଲି ଶିକ୍ଷକ ଯଦି ଆବଶ୍ୟକ ମନେ କରିବେ, ଯଦି ସେ ଗୋଟେ ଭଲ କାର୍ଯ୍ୟ କରୁଛି, ସେଇଟା କିପରି ସେ ପୁନଃ ପ୍ରଦର୍ଶନ କରିବ, ସେଇଟା ଶିକ୍ଷକ ସ୍ଥିର କରିବେ। ଆଉ ଏହି ବ୍ୟବହାର ହୁଏତ ପିଲାଙ୍କର ଶିକ୍ଷଣ ପ୍ରକ୍ରିୟା ବି ସମ୍ବନ୍ଧୀୟ ହୋଇପାରେ। ଆଉ ପୁନର୍ବଳନ ଆବଶ୍ୟକ କରୁଥିବା ସମୟ ସ୍ଥିର କରିବେ। ସେଥିପାଇଁ ଦୁଇଟି ଉପାୟ ବ୍ୟବହାର କରାଯାଏ। ଆମେ ପଢ଼ିବା ଏବେ ପ୍ରଥମ ଉପାୟ କ'ଣ ରହିଛି ଆଉ ଦ୍ୱିତୀୟ ଉପାୟ କ'ଣ ରହିଛି। ଯେଉଁ ପୁନର୍ବଳନ ଆବଶ୍ୟକ କରୁଥିବା ସମୟ ଶିକ୍ଷକ ସ୍ଥିର କରିବେ, ତା ପାଇଁ ଯେଉଁ ଦୁଇଟି ଉପାୟ ବ୍ୟବହାର କରାଯାଇଥାଏ, ସେଇ ଉପାୟ ବିଷୟରେ ଜାଣିବା। ତାହେଲେ ଦେଖ, ପ୍ରଥମ ଉପାୟ। ପ୍ରଥମ ଉପାୟରେ ଆମର ବାଞ୍ଛିତ ବ୍ୟବହାର ପ୍ରଦର୍ଶନର ଠିକ୍ ପରେ ପରେ ପୁନର୍ବଳନ କାରକ ବ୍ୟବହାର କରାଯାଏ, ଯାହାଫଳରେ କି ଏହାପରେ ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ପୁନର୍ବଳନ କଲେ ବାଞ୍ଛିତ ବ୍ୟବହାରଟିର ପୁନଃ ପ୍ରଦର୍ଶନ ପାଇଁ ଶିକ୍ଷାର୍ଥୀ ଆଗ୍ରହୀ ହେବେ। ତାହେଲେ ପ୍ରଥମ ଉପାୟ କ'ଣ ବୁଝିପାରିଲ? ମାନେ ଏଇ ଯେଉଁ ପ୍ରଥମ ଉପାୟରେ ପିଲାଟି ଯେଉଁ ମାନେ ଯାହା ବି ଗୋଟେ ବ୍ୟବହାର ପ୍ରଦର୍ଶନ କରୁଛି ବା ଯାହା ବି ଗୋଟେ କାର୍ଯ୍ୟ କରୁଛି, ତାର ଠିକ୍ ପରେ ପରେ ଶିକ୍ଷକ ତାକୁ ଗୁଡ୍ କହିବେ ବା ଭେରି ଗୁଡ୍ କହିବେ ବା ତା ପିଠି ଥାପୁଡ଼େଇ ଦେବେ, ତାକୁ ସାବାସୀ ଦେବେ। ଯେଉଁ ପୁନର୍ବଳନ କାରକ ଶିକ୍ଷକ ଠିକ୍ ପରେ ପରେ ବ୍ୟବହାର କରିବେ, ଯାହାଫଳରେ କି ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଯଦି ଶିକ୍ଷକ ଏମିତି ପୁନର୍ବଳନ କରିବେ, ପିଲାଟି ଏଇ ବ୍ୟବହାରଟିର ପୁନଃ ପ୍ରଦର୍ଶନ ପାଇଁ ପିଲାଟି ଆଗ୍ରହ ହେବ। ମାନେ ପିଲାଟି ଦେଖିବ ଯେ ମୁଁ ଏଇ କାର୍ଯ୍ୟଟି କଲେ ଶିକ୍ଷକ ମୋତେ ଗୁଡ୍ ଦେଉଛନ୍ତି, ଭେରି ଗୁଡ୍ କହୁଛନ୍ତି, ସାବାସୀ ଦେଉଛନ୍ତି। ଯେହେତୁ ପିଲାଟି ଏଇଟା ଲକ୍ଷ୍ୟ କରିବ, ସେ ଚାହିଁବ ଯେ ମୁଁ ଏମିତି ଆହୁରି ମାନେ ଏଇପରି ସବୁ କରିବି କାର୍ଯ୍ୟ, ଏହିପରି ବ୍ୟବହାର କରିବି, ଶିକ୍ଷକ ମୋତେ ଆହୁରି ପ୍ରଶଂସା କରିବେ। ପିଲାଟି ନିଜେ ଚାହିଁବ। ସମୟ ବ୍ୟବଧାନକୁ ନିର୍ଦ୍ଦିଷ୍ଟ ନକରି ଏହି ବ୍ୟବଧାନକୁ ଧୀରେ ଧୀରେ ବୃଦ୍ଧି କରନ୍ତି ଓ ବ୍ୟବହାର ଦୃଢ଼ୀକରଣ ହୋଇଗଲେ ଆଉ ପୁନର୍ବଳନ କରନ୍ତି ନାହିଁ। ମାନେ ଏମିତି ସବୁ ତାକୁ ପଜିଟିଭ୍ ରିଏନଫୋର୍ସମେଣ୍ଟ ଦେଇକି, ମାନେ ସକାରାତ୍ମକ ପୁନର୍ବଳନ ଦେଇକି, ସବୁ ପୁନର୍ବଳନ ଦେଇକି, ମାନେ ଗୁଡ୍ କହିକି, ଭେରି ଗୁଡ୍ କହିକି, ତାକୁ ସାବାସୀ ଦେଇକି ତାର ଏଇ ଯେଉଁ ବ୍ୟବଧାନକୁ ଧୀରେ ଧୀରେ ବୃଦ୍ଧି କରନ୍ତି। ମାନେ ତାର ଯେଉଁ ବ୍ୟବହାର ଯାହା ବି ସେ କରୁଛି, ଯେଉଁ କାର୍ଯ୍ୟଟି କରୁଛି, ସେଇଟା କିପରି ସୁଦୃଢ଼ ହୋଇପାରିବ, ମାନେ ସେଇଟା କିପରି ଦୀର୍ଘସ୍ଥାୟୀ ହୋଇପାରିବ, ପିଲାଟି ସବୁବେଳେ ସେଇ ବ୍ୟବହାର ପ୍ରଦର୍ଶନ କରିବ, ଶିକ୍ଷକ ସେଇଥିପ୍ରତି ଚେଷ୍ଟିତ ଥାନ୍ତି। ଆଉ ସେ ତାର ବ୍ୟବହାର ଦୃଢ଼ୀକରଣ ହେଇଗଲା ପରେ ଆଉ ପୁନର୍ବଳନ କରନ୍ତି ନାହିଁ। ମାନେ ସେ ପିଲାଟି ଯେତେବେଳେ ସେଇ ଅଭ୍ୟାସରେ ପଡ଼ିଯାଏ, ସେଇ ବ୍ୟବହାରର ଅଭ୍ୟାସରେ ପଡ଼ିଯାଏ, ଯେଉଁ କାର୍ଯ୍ୟଟି ତାର ସେ ଭଲ କାର୍ଯ୍ୟ କିଛି କରୁଛି, ଯେଉଁଟା ତାର ଅଭ୍ୟାସ ହୋଇଯାଏ, ଏମିତି ଅଭ୍ୟାସ ହୋଇଗଲା ପରେ ଶିକ୍ଷକ ଆଉ ପୁନର୍ବଳନ କରନ୍ତି ନାହିଁ। ମାନେ ବ୍ୟବହାର ଦୃଢ଼ୀକରଣ ହୋଇଗଲେ ଆଉ ପୁନର୍ବଳନ କରନ୍ତି ନାହିଁ, ଯେଉଁଟାକି ଏଇଟା ହେଉଛି ଆମର ପ୍ରଥମ ଉପାୟ। ଆଉ ଦ୍ୱିତୀୟ ଉପାୟ ହେଉଛି, ଏଇ ଉପାୟରେ ବାଞ୍ଛିତ ବ୍ୟବହାର ଥରେ, ଦୁଇଥର ବା ନିର୍ଦ୍ଦିଷ୍ଟ ସଂଖ୍ୟକ ଥର ପ୍ରଦର୍ଶନ ପରେ ପୁନର୍ବଳନ କରାଯାଇପାରେ। କେତେକ ସ୍ଥଳରେ ପ୍ରଦର୍ଶନର ବାରମ୍ବାରତାକୁ ନିର୍ଦ୍ଦିଷ୍ଟ ନ ରଖି କ୍ରମାଗତ ଭାବେ ବୃଦ୍ଧି କରି ପୁନର୍ବଳନ କରାଯାଏ। ଆଉ ଦ୍ୱିତୀୟ ଉପାୟରେ ଶିକ୍ଷକ କ'ଣ କରିବେ ନା, ସେ ଯାହା ବି ପିଲାଟି ବ୍ୟବହାର ଦେଖାଉଛି, ଯଦି ଭଲ ବ୍ୟବହାର ଦେଖାଉଛି, ସେ ଥରେ ଦେଖେଇଲା, ଦୁଇଥର ଦେଖେଇଲା ବା କେତୋଟି ନିର୍ଦ୍ଦିଷ୍ଟ ସଂଖ୍ୟକ ଥର ଦେଖେଇ ସାରିଲା ପରେ ଶିକ୍ଷକ ପୁନର୍ବଳନ ଦେଖେଇ ପାରନ୍ତି ବା ଶିକ୍ଷକ ତାକୁ ଗୁଡ୍, ଭେରି ଗୁଡ୍ ବା କୌଣସି ସାବାସୀ ବା ତା ପିଠି ଥାପୁଡ଼େଇ ଦେଇପାରନ୍ତି। ଆଉ କେତେକ ସ୍ଥଳରେ ପ୍ରଦର୍ଶନର ବାରମ୍ବାରତାକୁ ନିର୍ଦ୍ଦିଷ୍ଟ ନ ରଖି କ୍ରମାଗତ ଭାବେ ବୃଦ୍ଧି କରି ପୁନର୍ବଳନ କରାଯାଇଥାଏ। କେତେକ ସ୍ତରରେ ଶିକ୍ଷକ ବି ମଧ୍ୟ ଏଇ ଯେଉଁ ବାରମ୍ବାରତାକୁ କିଛି ନିର୍ଦ୍ଦିଷ୍ଟ ରଖିନଥାନ୍ତି, କ୍ରମାଗତ ଭାବରେ ପୁନର୍ବଳନ କରାଇଥାନ୍ତି। ମାନେ ସେ ପିଲାଟିକୁ ଦେଇଥାନ୍ତି, ମାନେ ଯେଉଁ ସାବାସୀ ଦେଇଥାନ୍ତି, ଗୁଡ୍ କହିଥାନ୍ତି, ଭେରି ଗୁଡ୍ କହିଥାନ୍ତି। ଏଇସବୁ ଆମର ଉପାୟ ରହିଛି। ତାହେଲେ ବୁଝିପାରିଲ ଯେଉଁ ଶ୍ରେଣୀ ଗୃହରେ ପୁନର୍ବଳନ ଶିକ୍ଷକ କେମିତି କରିବା ଆବଶ୍ୟକ, କ'ଣ କ'ଣ କରିବା ଆବଶ୍ୟକ। ଆଉ ପୁନର୍ବଳନ କାରକ ନିର୍ବାଚନ କଲାବେଳେ ବି ମଧ୍ୟ ଯେଉଁଗୁଡ଼ିକ ଶିକ୍ଷାର୍ଥୀଙ୍କୁ ଭଲ ଲାଗୁଥିବ ବା ଉତ୍ସାହିତ କରୁଥିବ, ସେଗୁଡ଼ିକୁ ନିର୍ବାଚନ କରିବା ଉଚିତ। ମାନେ କ'ଣଟା କଲେ ଶିକ୍ଷାର୍ଥୀଙ୍କୁ ବେଶୀ ଭଲ ଲାଗୁଛି, କେଉଁ କାରକଟା, ଯେଉଁ ଆମର ପୁନର୍ବଳନ କାରକ ସବୁ ରହିଛି, କେଉଁ କାରକଟା ପ୍ରଦର୍ଶନ କଲେ ବା ଶିକ୍ଷକ ପିଲାଟି ବେଶୀ ଖୁସି ହେଉଛି, ସେଥିପ୍ରତି ଶିକ୍ଷକ ଦୃଷ୍ଟି ଦେବା ଆବଶ୍ୟକ ଆଉ ସେଇ କାରକକୁ ହିଁ ନିର୍ବାଚନ କରିବା ଆବଶ୍ୟକ। ବାଚନିକ, ଅଣବାଚନିକ ବା କୌଣସି ପ୍ରକାର ଉପହାର ଏଥିପାଇଁ ବ୍ୟବହାର କରାଯାଇପାରେ। ବାଚନିକ କ'ଣ? ବାଚନିକ କାରକ ବୁଝିପାରିଲ? ବାଚନିକ କାରକ ମାନେ ଶିକ୍ଷକ ଯେଉଁ କହିଥାନ୍ତି ଗୁଡ୍, ଭେରି ଗୁଡ୍, ଏଗୁଡ଼ାକ ହେଉଛି ଆମର ବାଚନିକ। ଆଉ ଅଣବାଚନିକ କ'ଣ? ଅଣବାଚନିକ ମାନେ ଯେଉଁ ଆମର ସାମାନ୍ୟ ହସିକି ପ୍ରଶଂସା କରିବା, ଆଖିରେ ସଂକେତ ଦେବା, ପିଠି ଥାପୁଡ଼େଇ ଦେବା, ଏସବୁ ହେଉଛି ଆମର ଅଣବାଚନିକ। ଆଉ ଗୋଟେ ତୁମର ରହୁଛି ବା କୌଣସି ଯଦି ଉପହାର ପ୍ରଦାନ କରିକି ମଧ୍ୟ ପୁନର୍ବଳନ ଦିଆଯାଇପାରେ। ବେଳେବେଳେ ଉତ୍ସାହପ୍ରଦ ଉକ୍ତି ଗୁଡ଼ିକ ଶିକ୍ଷାର୍ଥୀଙ୍କର ଅନୁପୂରକ ନ ହୋଇ ତାଙ୍କୁ ଥଟ୍ଟା କଲାବେଳେ ବି ମଧ୍ୟ ଲାଗିଥାଏ। ଏହା ପୁନର୍ବଳନ କରିବା ବଦଳରେ ଦଣ୍ଡ ଭଳି କାର୍ଯ୍ୟ କରିପାରେ। ଯେତେ ଦୂର ଆବଶ୍ୟକ ବାଚନିକ ଓ ଅଣବାଚନିକ ପୁନର୍ବଳନ କାରକର ବ୍ୟବହାର କରାଯିବା ଉଚିତ। ପୁରସ୍କାର ପାଇଁ କିଛି ସାମଗ୍ରୀକୁ ବ୍ୟବହାର କଲେ ପିଲାମାନେ ସେଇ ଜିନିଷ ପାଇବା ଲୋଭରେ ଆଶା କରାଯାଇଥିବା ବ୍ୟବହାର ବାରମ୍ବାର କରନ୍ତି ଏବଂ ଏହା ପାଇବା ଯେତେବେଳେ ବନ୍ଦ ହୋଇଯାଏ, ସେଭଳି ବ୍ୟବହାର ସେ ଆଉ ପ୍ରଦର୍ଶନ କରନ୍ତି ନାହିଁ। ତାହେଲେ ବୁଝିପାରିଲ, ଆମର ଯେଉଁ ରହିଛି ବାଚନିକ ପୁନର୍ବଳନ ଆଉ ଅଣବାଚନିକ ପୁନର୍ବଳନ, ଏଇ ଦୁଇଟି କାରକ ହିଁ ଆମର ବ୍ୟବହାର କରାଯିବା ଉଚିତ। ପୁରସ୍କାର ପିଲାଙ୍କୁ ଏତେ ଦେବା ଉଚିତ ନୁହେଁ। ଯଦି ପୁରସ୍କାର ଦେବା, ପିଲାଟିର ସେଇ ପୁରସ୍କାର ପାଇବା ପାଇଁ ଲୋଭ ରହିବ ଆଉ ସେ ଲୋଭରେ ସେ କାର୍ଯ୍ୟ କରିବ। ଯେତେବେଳେ ଆଉ ଶିକ୍ଷକ ତାକୁ ପୁରସ୍କାର ଦେବେନି, ପିଲାଟି ସେ କାର୍ଯ୍ୟ କରିନପାରେ। ସେଥିପାଇଁ ସବୁବେଳେ ବାଚନିକ ପୁନର୍ବଳନ ଆଉ ଅଣବାଚନିକ ପୁନର୍ବଳନ ଆମେ ପିଲାଙ୍କୁ ଦେବା ଆବଶ୍ୟକ। ତାହେଲେ ଏଇଟା ହିଁ ଥିଲା ଆମର ପୁନର୍ବଳନ ଚାପ୍ଟର। ପୁନର୍ବଳନ ତାହେଲେ ବୁଝିପାରିଲ? ପୁନର୍ବଳନର କାରକ ଦୁଇ ପ୍ରକାରର, ସକାରାତ୍ମକ ପୁନର୍ବଳନ, ନକାରାତ୍ମକ ପୁନର୍ବଳନ, ଏଇଟା ବୁଝିପାରିଲ। ଆଉ ଆମର ପୁନର୍ବଳନ, ଯେଉଁ ପୁନର୍ବଳନକୁ ଆମର ଅପେରାଣ୍ଟ କଣ୍ଡିସନିଂ ଥିଓରିରେ ବି.ଏଫ୍. ସ୍କିନର ବ୍ୟାଖ୍ୟା କରିଥିଲେ, ଏଇଟା ମଧ୍ୟ କୋଶ୍ଚିନ୍ ତୁମର ଆସିପାରେ, ଏଇଟା ମନେ ରଖ। ଆଉ ପୁନର୍ବଳନରେ ସକାରାତ୍ମକ ପୁନର୍ବଳନ କ'ଣ, କେଉଁ ଗୁଡ଼ାକ ସକାରାତ୍ମକ ପୁନର୍ବଳନ, କେଉଁ ଗୁଡ଼ାକ ନକାରାତ୍ମକ ପୁନର୍ବଳନ, ଏସବୁ ବି ମୁଁ ଭାବୁଛି ତୁମେ ବୁଝିପାରିଥିବ। ତାହେଲେ ଯଦି ବୁଝିପାରିଲ ଆଉ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଯାଇ ଭିଡ଼ିଓ ପହଞ୍ଚିଯିବ।